ମାଲକାନଗିରି ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତରେ ଆଜି ମେକା ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ ମେକା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗସ୍ତ କରି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଆସନ୍ତାକାଲି ଧଉଡ଼ାଗୁଡ଼ା ଗାଁ ଲକ୍ଷ୍ମଣ ଭୂୟାଁ ପିତା ରାମ ଭୂୟାଁ ନିଜ ବାସଭବନରେ ହଠାତ୍ ବିଜୁଳି ଘଡ଼ଘଡ଼ି ବର୍ଷା ଯୋଗୁଁ ଘର ଲାଗି ପାଖରେ ଥିବା ସଳପ ଗଛରେ ବଜ୍ରପାତ ଘର ଉପରେ ହୋଇଥିଲା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏହି ଖବର ଶୁଣି ମେକା ସରପଞ୍ଚ ସମେତ ରାଜସ୍ୱ ବିଭାଗୀୟ ଚେଡ଼େଙ୍ଗା ଆର୍ଆଇ କୃଷ୍ଣଚନ୍ଦ୍ର ହନ୍ତାଳା, ମୁଖ୍ୟ ସଚେତକ ସଦାଶିବ ପୂଜାରୀ ପରିବାର ଲୋକଙ୍କୁ ଭେଟି ପଚାରି ବୁଝିଥିଲେ। ସମସ୍ତ ପ୍ରକାର ତଦନ୍ତ କରି କ୍ଷୟକ୍ଷତି ଆକଳନ କରାଯାଇଥିଲା। ପରିବାରକୁ ସାନ୍ତ୍ୱନା ଦେବା ସହିତ କ୍ଷୟକ୍ଷତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯିବା ନେଇ ରାଜସ୍ୱ ନିରୀକ୍ଷକଙ୍କୁ ନିବେଦନ କରିଥିଲେ। ଏହିପରି ସ୍ଥଳେ ପୂଜାରୀଗୁଡ଼ା ଗାଁ କେଶବ ଧାକଡ଼ ଘରେ ବର୍ଷା ପାଣି ପବନ ବେଗରେ ଘର ଉପରେ ଗଛ ପଡ଼ିଥିବା ନେଇ ଲୋକେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସମୀକ୍ଷା କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ଅଳ୍ପ ଦିନରେ ଯେଉଁ ସମସ୍ୟା ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ କରାଯିବ। ରାସ୍ତା, ସମନ୍ୱିତ ଶିଶୁ ବିକାଶର ଅଙ୍ଗନବାଡ଼ି କେନ୍ଦ୍ର, ମେକା କାର୍ଯ୍ୟର ନୂତନ ରାସ୍ତା, ରାବଣଗୁଡ଼ାଠାରୁ ଭୈରବୀ ମନ୍ଦିର ମରାମତି ଏସବୁର ତଦାରଖ କରିଥିଲେ ସ୍ଥାନୀୟ ସରପଞ୍ଚ।
ଆଜ୍ଞା, ମେକା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ। ଆମର ଜିଲ୍ଲା ହେଲାନି ମାଲକାନଗିରି, ମାଥିଲି ବ୍ଲକ। କାଲି ଯେହେତୁ ଗଡ଼ଗଡ଼ି ବର୍ଷାରେ ଗୋଟେ ଘରରେ ନେଇକି ବିଜୁଳି ପଡ଼ିଥିଲା, ସନ୍ଧ୍ୟାରେ ମୋତେ ଫୋନ୍ ମାଧ୍ୟମରେ ଜଣାଇଲେ। ଜଣାଇଲାରୁ ମୁଇଁ ସେଟା ଗାଁ ଆରେକି ମଧ୍ୟ ଫୋନ୍ କଲି। ଫୋନ୍ କଲାରୁ ଆରେ ସହିତ ମିଶିକି ଯାଇକି ତାଙ୍କ ଘର ଲୋକଙ୍କୁ ଦେଖିଲୁ ଯେ ଘର ଲୋକଙ୍କର କିଛି ଅସୁବିଧା ହେଇନାହିଁ, କାହିଁ ଘର ଟିକେ ଅସୁବିଧା ହେଇଛି। ତାପରେ ତାଙ୍କର ଘରର ପିଲା ସବୁ ସମସ୍ତେ ଥିଲେ। ସନ୍ଧ୍ୟା ଟାଇମ୍ରେ ସମସ୍ତେ ନେଇକି ବାହାରେ ସମସ୍ତେ ଥିଲେ। ଆହୁରି ତାପରେ ବର୍ଷା ବି ବେଶୀ ହେଲା। ଆହୁରି ତାରପରେ ନେଇକି ସବୁ ଗାଁବାସୀ ସବୁ ସେଠି ଆମେ ଗଲାରୁ ବି ଗଲେ। ମୁଁ ସେଠି ଗଲି, ଆରେକି ଧରିକି ଗଲି। ଗଲା ଭିତରକୁ ନେଇକି ସେ ଘରର ଲୋକଙ୍କୁ ସାନ୍ତ୍ୱନାମୂଳକ ଦେଲି। କ'ଣ ସରକାର ସହାୟତା ମିଳିପାରିବ ଆରେ ସହିତ ଯାଇକିନା ଆମେ ସେଠି ବୁଝେଇକି ଲୋକଙ୍କ ପାଖରେ ଯାଇ ଅବଗତ କରିଲୁ।
ମେକା ସରପଞ୍ଚ ଆଜି ସ୍ଥାନୀୟ ସରପଞ୍ଚ ଯେହେତୁ ମେକା ଗ୍ରାମ ପଞ୍ଚାୟତରେ କାଲି ହଠାତ୍ ଘଡ଼ଘଡ଼ି ବର୍ଷା ଯୋଗୁଁ ବିଜୁଳିକୁ ଜଣଙ୍କର ନିଜ ଘରରେ ଘଡ଼ଘଡ଼ି ବିଜୁଳି ପଡ଼ିଯାଇଥିଲା। ତେଣୁ ତାଙ୍କୁ ଅବଗତ କରାଇଥିଲେ ମେକା ସ୍ଥାନୀୟ ସରପଞ୍ଚ ହିସାବରେ ସେ ଏବଂ ସେଥିରେ ସେ ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ଅଧିକାରୀ ଯେହେତୁ ଆମର ରାଜସ୍ୱ ନିରୀକ୍ଷକ ଯାଇଥିଲେ କୃଷ୍ଣଚନ୍ଦ୍ର ଅନ୍ତାଲ ବୋଲି, ତା ସାଙ୍ଗରେ ସେ ନିଜେ ସେଠାରେ ଯାଇଥିଲେ ଏବଂ ସମୀକ୍ଷା କରିଥିଲେ କ'ଣ କ'ଣ ଅସୁବିଧା ହେଇଛି। ଲୋକଙ୍କର ସମସ୍ୟା ମଧ୍ୟ ସରପଞ୍ଚ ବୁଝିଥିଲେ ଏବଂ ସେ ଅଞ୍ଚଳରେ ଯାହା ଯାହା କାମ ଗୁଡ଼ାକ ଅଛି ତାକୁ ମଧ୍ୟ ତଦାରଖ କରିଥିଲେ। ଏପରି ଭାବରେ ଆମେ ଦେଖିବାକୁ ପାଇଲୁ ଯେହେତୁ ସରପଞ୍ଚ ତାଙ୍କ ଇଣ୍ଟରେଷ୍ଟେଡ଼ରେ ନିଜେ ଯାଇ ତଦାରଖ କରିକିରି ସେମାନଙ୍କୁ ସାନ୍ତ୍ୱନାମୂଳକ ଜଣାଇଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରିରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।